ନିଗମ କଳ୍ପତରୋ ଗଳିତಂ ଫଳಂ ଶୁକମୁଖାଦ ଅମୃତ ଦ୍ରବ ସଂୟୁତମ୍ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ନିଗମ କଳ୍ପତରୋର ଗଳିତମ ଫଳମ। ନିଗମ ମାନେ ହେଉଛି ବେଦ। ବେଦ ରୂପୀ ବୃକ୍ଷରୁ ଯୋଉ ଫଳ ତଳେ ପଡ଼ିଛି, ସେ ହେଉଛି ଶ୍ରୀମଦ ଭାଗବତ କଥା। ନିଗମ କଳ୍ପତରୋ ଗଳିତମ ଫଳମ ଶୁକମୁଖାଦ ଅମୃତ ଦ୍ରବ ସଂୟୁତମ। ମହାମୁନି ଶୁକଦେବଙ୍କର ମୁଖରୁ ଯୋଉ ଅମୃତ ଝରୁଛି, ଇଏ ହେଉଛି ସେଇ ଶ୍ରୀମଦ ଭାଗବତ କଥା। ପିବତ ଭାଗବତଂ ରସମାଳୟଂ। କହିପାରିଥାନ୍ତେ ଯେ ଇଏ ହେଉଛି ସେଇ ବେଦ ରୂପୀ କଳ୍ପ ବୃକ୍ଷରୁ ଏ ଫଳ ଗଳିକି ପଡ଼ିଛି, ତେଣୁ ପିବତ କାହିଁକି ଲେଖା ହେଲା, ପିଇବା କାହିଁକି ଲେଖା ହେଲା, ଆସିବା ସେ ପ୍ରସଙ୍ଗ। କିନ୍ତୁ ଇଏ ହେଉଛି ସେଇ ଫଳ ଯୋଉ ଫଳରେ ନା ମଞ୍ଜି ଅଛି ନା ଚୋପା ଅଛି, କେବଳ ରସ ହିଁ ରସ। ସେଇଥିପାଇଁ ନିଗମ କଳ୍ପତରୋ ଗଳିତಂ ଫଳಂ ଶୁକମୁଖା ଅମୃତ ଦ୍ରବ ସଂୟୁତମ୍ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ତାକୁ କୋଉମାନେ ପିଇବେ? ରସିକ ଜନମାନେ ପିଇବେ। ଭୁବି ଭାବୁକା, ଯୋଉମାନେ ଭାବୁକ ଜନ, ରସିକ ଜନ, ଯୋଉମାନେ ପ୍ରକୃତରେ ରସ ସ୍ୱାଦନ କରିପାରୁଛନ୍ତି। ଆପଣମାନେ ବସିଛନ୍ତି, କାଲି ମୁଁ ଦେଖୁଥିଲି ଏତେ ସୁନ୍ଦର ଭାବରେ କଥା ଆପଣ ଶ୍ରବଣ କରୁଛନ୍ତି। ଆପଣମାନେ ହେଉଛନ୍ତି ପିବତ ଭାଗବତಂ, ଆପଣମାନେ ଭାଗବତ ପାନ କରୁଛନ୍ତି। ପିବତ ଭାଗବତଂ ରସମାଳୟଂ ମୁହୁରହୋ ମାନେ ବାରମ୍ବାର। ଆପଣ କହିବେ ଥରେ ପାନ କରିକି ରହିଯିବା, ନାଇଁ। ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଆଳୟಂ ମାନେ ଯୋଉ ପର୍ଯ୍ୟନ୍ତ ଆମେ ଶରୀର ଧରିକି ଅଛେ, ଯୋଉ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖକୁ ଆମେ ନ ଯାଇଛେ, ସେଇ ପର୍ଯ୍ୟନ୍ତ ତାକୁ ପାନ କରିବା। ତେଣୁ ମୁହୁରହୋ ରସିକା ଭୁବି ଭାବୁକା। ତେଣୁ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା।